ଚାଷୀମାନଙ୍କ ପାଇଁ ଖୁସି ଖବର। ମୋହନ ସରକାରଙ୍କ ନୂଆଖାଇ ଭେଟି। ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଳିଆ ଯୋଜନା ଓ ସିଏମ୍ କିଷାନ ଯୋଜନା ହିତାଧିକାରୀ ତାଲିକାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା ବେଳେ ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ତେବେ ସୂଚନା ଅନୁଯାୟୀ, ମୋହନ ମାଝୀ ସରକାର ରାଜ୍ୟରେ ଥିବା ସମସ୍ତ ଚାଷୀଙ୍କ ପାଇଁ ନୂଆଖାଇ ଅବସରରେ ସିଏମ୍ କିଷାନ ଟଙ୍କା ଦେବାକୁ ଯାଉଛନ୍ତି। କିନ୍ତୁ କାଳିଆ ଯୋଜନାରେ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ, ଏପର୍ଯ୍ୟନ୍ତ ସଠିକ୍ ସୂଚନା ଦେଉନାହାନ୍ତି। ତା ଛଡ଼ା କାଳିଆ ଯୋଜନାରେ ସାମିଲ ଥିବା ହିତାଧିକାରୀମାନେ ସିଏମ୍ କିଷାନ ପାଇବେ କି ନାହିଁ, ସେ ନେଇ ଚାଷୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଏସବୁ ଭିତରେ ସେପ୍ଟେମ୍ବର 8 ତାରିଖରେ ପଡ଼ୁଥିବା ନୂଆଖାଇ ଅବସରରେ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିସାରିଲେଣି। କେବଳ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ପରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। ଆପଣଙ୍କୁ କହିବାକୁ ଚାହୁଁଛୁ କି ସିଏମ୍ କିଷାନ ଯୋଜନା ପାଇଁ ମୋହନ ସରକାର ବଜେଟରେ 1900 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ହେଲେ ଏହି ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସହ ଭୂମିହୀନଙ୍କୁ ସହାୟତା ମିଳିବ କି ନାହିଁ, ତା ଏଯାଏ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ପୂର୍ବ ସରକାର ସମୟରେ ହିତାଧିକାରୀ ଚୟନରେ ଯେଉଁ ଦୋଷ ତ୍ରୁଟି ରହିଥିଲା, ସେସବୁକୁ ନୂଆ ସରକାର ସୁଧାରି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବେ ବୋଲି ଲୋକେ ଆଶା କରିଛନ୍ତି। ତେବେ ଆପଣଙ୍କର କାଳିଆ ଯୋଜନାରେ ନାମ ଅଛି କି ନାହିଁ, କମେଣ୍ଟ କରନ୍ତୁ। ସିଏମ୍ କିଷାନ ଭଲ ନା କାଳିଆ ଯୋଜନା ଭଲ, ଜଣାଇବା ପାଇଁ କମେଣ୍ଟ ବକ୍ସ ଖୋଲା ରହିଛି। ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଫ୍ରିରେ ଦବାଇ ଦିଅନ୍ତୁ। ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଭିଡ଼ିଓ ଆଣିଥାଉ।